ପ୍ରୀତିପୁର ବୋଲି ଗୋଟେ ଗାଁରେ ରୋହନ ତା ମା ରିନି ସହିତ ରହୁଥିଲା। ରିନି ଗରିବ ହେଲେ ବି ବହୁତ ପରିଶ୍ରମୀ ଥିଲା। ସେଦିନ ସେ ଘର କାନ୍ଥ ଛାଡ଼ି ଚଟାଣରେ ଝାଡ଼ୁ ମାରୁଥାଏ ଆଉ ରୋହନକୁ ନିଦରୁ ଉଠାଉଥାଏ। ଆରେ ରୋହନ, ଉଠୁ, କେତେ ଆଉ ଶୋଇବୁ, ଉଠିପଡ଼। ତାପରେ ମା ରୋଷେଇ ଘରକୁ ଯାଇ ରୁଟି କଲେ। ଆଉ ଖାଇବା ବନେଇ ମା ପୁଅ ଖାଇଲେ। ଖାଇସାରିବା ପରେ ରୋହନ କହିଲା, ମାମା, ମୁଁ ଟିକେ କ୍ରିକେଟ ଖେଳିବାକୁ ଯିବି। ମା କହିଲେ, ହଉ ଯା, କିନ୍ତୁ ଶୀଘ୍ର ଫେରି ଆସିବୁ। ରୋହନ ଖେଳିବାକୁ ବ୍ୟାଟ୍ ନେଇ ବାହାରିଗଲା। କିନ୍ତୁ କିଛି ସମୟ ପରେ ଖେଳି ସାରି ଘରକୁ ଫେରୁ ଫେରୁ ବାଟରେ ବର୍ଷା ହେଲା। ରୋହନ ବାଟରେ ଗୋଟେ ଗୁମ୍ଫା ଭିତରକୁ ପଶିଗଲା ବର୍ଷାରୁ ରକ୍ଷା ପାଇବା ପାଇଁ। କିନ୍ତୁ ସେଠାରେ ଭୟରେ ତା ଛାତି ଥରି ଉଠୁଥାଏ। ବାଦୁଡ଼ିମାନେ ଚାରିଆଡ଼େ ଉଡ଼ି ବୁଲୁଥାନ୍ତି। ସେ ଆଉ ଟିକେ ଭିତରକୁ ଯିବାରୁ ଦେଖିଲା ଯେ ଗୋଟାଏ ରାକ୍ଷସୀ ଗୋଟେ ମଣିଷର ଛାତି ଉପରେ ବସି ତାର ତଣ୍ଟିକୁ ଚିପୁଛି, ଆଉ ଚାରିଆଡ଼େ ମଣିଷମାନଙ୍କୁ ମାରି ମୁଣ୍ଡର ଖପୁରୀ ଗୁଡ଼ିକ ରଖିଛି। ଏହା ଦେଖି ଭୟରେ ରୋହନ ସେଠି ଦୌଡ଼ି ଦୌଡ଼ି ପଳେଇ ଆସିଲା। ଆଉ ମାକୁ ଆସି ସବୁ କଥା ଜଣାଇଲା। ମା କହିଲେ, ଆରେ ସେ ଲୋକକୁ ଆମକୁ ଯେମିତି ହେଲେ ବଞ୍ଚାଇବାକୁ ପଡ଼ିବ। ଚାଲ ମୋ ସହ, ଆମେ ତାନ୍ତ୍ରିକ ପାଖକୁ ଯିବା। ତାପରେ ତାନ୍ତ୍ରିକ ପାଖକୁ ଯାଇ ମା ପୁଅ ସମସ୍ତ ଘଟଣା ଜଣାଇଲେ। ତାନ୍ତ୍ରିକ ସେଠାରେ ଆସି ପହଞ୍ଚି ସବୁ ଜାଣିଗଲା। ତା ପଢିବାରୁ ସେ ରାକ୍ଷସୀ ତା ନିଜ ରୂପକୁ ଫେରି ଆସିଲା। ସେ ଗୋଟାଏ ଚୁଡ଼େଲ ଥିଲା। ବାଟରେ ଯାଉଥିବା ନିରୀହ ଲୋକଙ୍କୁ ଗୁମ୍ଫା ଭିତରକୁ ଆଣି ନିଜର ଶିକାର ବନାଉଥିଲା। ଏସବୁ ସେ ମାନିଗଲା, କିନ୍ତୁ ତାନ୍ତ୍ରିକକୁ କାବୁ କରି ଗୁମ୍ଫା ଭିତରଟା ପୁରା ପାଣି କରିଦେଲା। ଆଉ ତାପରେ ପାଣିର ତଳଭାଗକୁ ସେ ବାଟୋଇ ଜଣକୁ ନେଇ ତା ଛାତି ଉପରେ ବସି ତାର ତଣ୍ଟି ଚିପିବାକୁ ଲାଗିଲା। ତାନ୍ତ୍ରିକ କିନ୍ତୁ ପହଁରି ପହଁରି ମନ୍ତ୍ର ପଢି ଯାଇ ସେ ଚୁଡ଼େଲ ପାଖରେ ପହଞ୍ଚିଲା ଆଉ ମନ୍ତ୍ର ପଢି ଚୁଡ଼େଲକୁ ବେହୋସ କରିଦେଲା। ସେ ବାଟୋଇ ଜଣକୁ ଉଠାଇ ଦେଖିଲା ଯେ ରୋହନ ଆଉ ରୀନା ମଧ୍ୟ ବେହୋସ ହୋଇ ପଡ଼ିଛନ୍ତି। ତାକୁ ମଧ୍ୟ ଉଠାଇଲା ଆଉ ସମସ୍ତେ ଘରକୁ ଫେରିଲେ। ରୋହନ ଆଉ ରୀନାର ସାହାଯ୍ୟ ଆଉ ପରୋପକାରିତା ପାଇଁ ବାଟୋଇ ଜଣକ ବଞ୍ଚିକି ଫେରିଲେ। ଏଥିପାଇଁ ସାହାଯ୍ୟ ପାଇଁ ବାଟୋଇ ଜଣକ।